ଆବସଲ୍ୟୁଟ ଆଇଡେଣ୍ଟିଫିକେସନ ଜାଣିବା ପାଇଁ, DNA profiling ପାଇଁ ଏହି କାର୍ଡରେ ଚାରିଟା ୱେଲ୍ ସର୍କଲ ଅଛି। ସେଇଟାରେ one drop of blood ମଝିରେ ପକେଇବ। ତାପରେ ଏଇଟା ଜେନେରାଲି ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟ୍ ଫରୱାର୍ଡ କରିବ ସାଇନ୍ କରିକି SFSL କୁ ଟେଷ୍ଟ ପାଇଁ। Here magistrate is required to send the blood sample, not directly by the police, remember, okay? ଏଟାରେ ନମ୍ବର ରହିବ, ସବୁ କାର୍ଡର ନମ୍ବର ଥାଏ, ନେମ୍ ଥାଏ, ସେଇଟା ରହିବ। So FTA card just now for DNA profiling ର ଇଣ୍ଡିକେସନ ବହିରେ ପଢିଦବ, in which cases DNA profiling is needed. ସାପ ଗୋଟେ ଅଛି, ବୋତଲରେ ମିଳିଲାନି, ଗୁଗଲରୁ ଆଣି। କ୍ରେଟ୍ ଅଛି, ଆଉ ସାପ ନାହିଁ ଡିପାର୍ଟମେଣ୍ଟରେ। ଯାହା ସାପ ମିଳିଲେ କ୍ରେଟ୍ ଲେଖିବ। କ୍ରେଟ୍ର ଫିଚର ସାଇଡ୍ କ୍ୱେଶ୍ଚନ ତ ପଢିବ ତମେ, ଓକେ? ହଁ, ଏଇଟା ଚିହ୍ନି ପାରିବ ତ? ଏଇଟା ବି ଚିହ୍ନି ପାରୁନ ତମ ବ୍ୟାଚରେ, କ'ଣ କହିବି? ମାନେ ଜମା ହସ୍ପିଟାଲ ଯାଉନ। ମେଡିସିନ, ସର୍ଜରୀ ଚାରିଆଡ଼େ ତ ସର୍ଜରୀ ସ୍ପେଶାଲ ପୋଷ୍ଟ ଅପ୍ କେସେସରେ ଫୋଲିସ୍ କ୍ୟାଥେଟର ତ ଲାଗିଛି, ଲାଗିନି? Post op cases you will get Foley's catheter. ମେଡିସିନରେ CVA ଯଦି ଥିବ, ରାଇଲ୍ସ ଟ୍ୟୁବ୍ ଥିବ, ରାଇଲ୍ସ ଟ୍ୟୁବ୍ରେ ତାକୁ ନାଜୋଗାଷ୍ଟ୍ରିକ୍ ଫିଡିଂ ଦଉଥିବ ଯେ 3-3 ମାସ ପୁରା ପ୍ୟାରାଲିସିସ୍ ହେଇଥିବ, କ୍ୱାଡ୍ରିପ୍ଲେଜିଆ ଥିବ, ସେଇ କେସ୍ରେ ତ ତମକୁ ଏଇ ରାଇଲ୍ସ ଟ୍ୟୁବ୍ଟା। ଫୋଲିସ୍ କ୍ୟାଥେଟର ଇଣ୍ଡିକେସନ ଦେଖିବ। ଫୋର୍ସ ଫରେନ୍ସିକରେ ଫୋର୍ସଡ ଆଲକାଲିନ୍ ଡାଇୟୁରେସିସ୍ ଏଇଟା ଗୋଟେ ଅଛି, ଆଉ ଦେଖିବ ସବୁ ଇଣ୍ଡିକେସନ, ଓକେ? ରାଇଲ୍ସ ଟ୍ୟୁବ୍ ଅଛି। ପଏଜନିଂ ଉପରେ ଲେଖିବ। ଏଇଟା ଫିନଲ୍ ପଏଜନରେ କରାଯାଏ, ବାକି ପଏଜନରେ କରିବନି। କୋଉ କୋଉ ପଏଜନରେ? ଯେମିତି volatile poison, hydrocarbons, petrol, diesel ଏସବୁରେ କରିବନି, କୋରୋସିଭ୍ସରେ କରିବନି, ହଁ, କିନ୍ତୁ ପେଟ୍ରୋଲରେ କରାଯାଏ ଗ୍ୟାଷ୍ଟ୍ରିକ୍ ଲ୍ୟାଭେଜ। ତ indication of gastric lavage, contraindication of gastric lavage ଏସବୁ ପଡ଼ିବ। କଣ୍ଟ୍ରାଇଣ୍ଡିକେସନ ଭିତରେ ଦୁଇଟା ଅଛି, ଆବସଲ୍ୟୁଟ ଆଣ୍ଡ ରିଲେଟିଭ, ରିମେମ୍ବର। ଆବସଲ୍ୟୁଟର କଣ୍ଡିସନ କ'ଣ?
Corrosives.
କହିବ ଏକ୍ସଟର୍ନାଲ ସାମ୍ନାରେ, ମତେ କହିଲେ କ'ଣ ହବ? ଏକ୍ସଟର୍ନାଲ ସାମ୍ନାରେ କହିଲେ ନା ହବ, ଓକେ? ଫିଙ୍ଗରପ୍ରିଣ୍ଟ ତମେ ଚିହ୍ନିଦବ, ସିମ୍ପଲ ଅଛି, ଏଟା ପଢେଇବ। ଆର୍ଚ ମାନେ ୱେବ୍ ଭଳିଆ, ସି ରେ ୱେବ୍ ଭଳିଆ ଆର୍ଚ ହେଲା। ଲୁପ୍ ମାନେ ଝିଅମାନେ ଯେ ହେୟାର ପିନ୍ ୟୁଜ କରନ୍ତି, ଲୁପ୍ ଦେଖ, ଏଟା ହେୟାର ପିନ୍ ର ନାହିଁ, ହେୟାର ପିନ୍ ଭଳିଆ ଏପଟେ ବାହାରିଛି। ଲୁପ୍ ର ଭିତରେ ଅଲନାର ଅଛି, ରେଡିଆଲ ଅଛି। ରେଡିଆଲ ସାଇଡ୍ ରେ ଯାହା ଓପନିଂ ଥିବ ରେଡିଆଲ ଲୁପ୍, ଅଲନାର ସାଇଡ୍ ରେ ଓପନିଂ ହେଲେ ଅଲନାର ଲୁପ୍। ହୋଲ ପ୍ୟାଟର୍ନ ଅଛି, composite mixture of two pattern, hole and loop ରହିବ, ଆର୍ଚ ଆଣ୍ଡ ଲୁପ୍ ରହିବ। ମିକ୍ସଚର ଯେତେବେଳେ ହେଇଗଲା ତାକୁ କମ୍ପୋଜିଟ୍। ଏତିକି ପଢ, ଓକେ? ଗାଲ୍ଟନ କାଢିଛି ଫାର୍ଷ୍ଟ ଫିଙ୍ଗରପ୍ରିଣ୍ଟ ବ୍ୟୁରୋ କାଲକାଟାରେ ହେଇଛି establish, To pay the wages, ଲେବରକୁ wage pay କରିବା ପାଇଁ ଏଇ ସିଷ୍ଟମକୁ ଗାଲ୍ଟନ ଡିସ୍କଭର କରିଥିଲା।
Dam. British.
British time. Okay, please read about. ଏଇଟା କ୍ୱେଶ୍ଚନ ହବ। ଏତିକି ଅଛି, ଆଉ ନାହିଁ। ଗୋଟେ ଫିଟସ୍ ଦିଆହେଇଛି ଏମିତି ଛୋଟିଆଟା।
4 cm.
ହଁ, ଯାହା ବି ଅଛି ତମର, ତମକୁ ଲେନ୍ଥ ସାଇଡ୍ କ୍ୱେଶ୍ଚନ ହେସେସ୍ ରୁଲ୍ ପଢିଦବ।
ଆଜ୍ଞା।
ଲେନ୍ଥ ରୁ ଏଜ୍ କାଢିବା, ହେସେସ୍ ରୁଲ୍ ଆଣ୍ଡ ଭାଇବିଲିଟି। ଭାଇବିଲିଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। Go for the viability. ଭାଇବିଲିଟିର ସାଇନ୍ସ କ'ଣ ଫିଟସ୍ର, ସେଇଟା ପଢିବ। What are the signs of viability, right, in a fetus, ସେଇଟା ପଢିବ। ତାପରେ ହାଇଡ୍ରୋଷ୍ଟାଟିକ୍ ଟେଷ୍ଟ ପଚାରି ପାରିବ, କିଛି ବି ପଚାରି ପାରିବ, ଓକେ? ସୋ ଏଇଟା କଭର କରିଦେବ। ଇନଫେଣ୍ଟିସାଇଡ୍ ଫିଟସ୍ ଦେଲେ ମାନେ। ଏତିକି ଅଛି, ଆଉ କ'ଣ ଥିଲା ମତେ ମନେ ନାହିଁ, ମୁଁ ଏବେ ବନେଇଲି ତ। ଆଉ କିଛି ଥିଲା କି ଏକ୍ସଟ୍ରା? ଏତିକି ଥିଲା ମତେ ଲାଗୁଛି ନା?
ଡେଡ୍ ବଡି ଥିଲା।
ଆଉ ଗୋଟେ ଫଟୋଗ୍ରାଫ ଥିଲା।
ଡେଡ୍ ବଡି ବାଲା।
Dead body decomposition, okay? Decomposition signs remember. 18ରୁ 24 ଘଣ୍ଟା ଭିତରେ ଗ୍ରୀନିଶ ଡିସ୍କଲରେସନ ଆସିଯିବ ଡେଡ୍ ବଡିରେ। 36 to 48 hours ଭିତରେ ମାର୍ବଲିଂ ଆସିଯିବ, marbling 36 to 48 hours. Then ଆସିବ ତ ଲିକ୍ୱିଫାକ୍ଟିଭ ପ୍ୟୁଟ୍ରିଫାକ୍ସନ, 7ରୁ 10 ଦିନ, ମାନେ ଭିସେରା ସବୁ ଲିକ୍ୱିଡ ହେଇଯିବ 7ରୁ 10 ଦିନ, okay? Then partial skeletonization start ହେଇଯିବ by 3 weeks to 6 weeks. Maggots ଆସିବ by 48 hours. 48 hours ରେ maggots eggs ଆସିଯାଏ, 2 days maggots eggs. Bloating feature ବି ଆସିବ around 2 days. Bloating ମାନେ ବଡି ପୁରା ଫୁଲିଯିବ, ଆଖି 2 days, 48 hours ପରେ, ଓକେ?
Gaseous.
ଏଇସବୁ ଜାଣିବ, ବହି ଟିକେ ଟିକେ ଦେଖିଦେବ। ଆଉ ଡିକମ୍ପୋଜିସନ ଥିଲା, ଆଉ ହ୍ୟାଙ୍ଗିଂ ତ ଚିହ୍ନିଦେବ, ହ୍ୟାଙ୍ଗିଂ ଦେଲେ, ହଁ, ଲିଗେଚର ମାର୍କ। ହ୍ୟାଙ୍ଗିଂ ଷ୍ଟ୍ରାଙ୍ଗୁଲେସନରେ ଦିଟା ପଏଣ୍ଟ ମନେ ରଖ। ହ୍ୟାଙ୍ଗିଂରେ ଓବ୍ଲିକ୍ ହବ ସଦାବେଳେ, ଟ୍ରାନ୍ସଭର୍ସ ହବ ଷ୍ଟ୍ରାଙ୍ଗୁଲେସନ, ଓକେ? ଆଣ୍ଡ Usually hanging ଉପରେ ରହିବ କାରଣ ଏଟା ବିଲୋ ରହିବ।
Above.
ଆଉ କମ୍ପ୍ଲିଟ୍ ରହିବ ଇନ୍ କେସ୍ ଅଫ୍ ଷ୍ଟ୍ରାଙ୍ଗୁଲେସନ, କିନ୍ତୁ ସେ ଏବେକା କେସ୍ କରିଥିଲି, ସେଇଟା ଇନକମ୍ପ୍ଲିଟ୍ ଥିଲା because group of person has assaulted.
ସେଇଟା most probably it is a case of ligature strangulation along with throttling.